ଆଠଗଡ଼ ବ୍ଲକ ଅଞ୍ଚଳରେ ଏବେ ଚାଲିଛି ଲୁଟ୍ର ଶିକାର। ଆଉ ଲୁଟ୍ର ଶିକାର ହେଉଛନ୍ତି ଆଦିବାସୀ, ନିରୀହ ଆଦିବାସୀ ପ୍ରଜାମାନେ। ଆଜି ଆମେ ଅଛୁ ଗୋବରା ପଞ୍ଚାୟତର ଓରିଙ୍ଗାବାଡ଼ି ଗ୍ରାମରେ। ଦେଖନ୍ତୁ, ଏ ଭିଜୁଆଲଟି ମୁଁ ଦେଖାଉଛି, ଆମର କ୍ୟାମେରାମ୍ୟାନକୁ କହିବି। ଦେଖନ୍ତୁ, ଇଏ ହେଉଛି ଇନ୍ଦିରା ଆବାସ ଘର। ଏ ଇନ୍ଦିରା ଆବାସ ଘର ହେଉଛି ବୁଦ୍ଧିରାମଙ୍କର। ଏ ଯେଉଁ ବୁଦ୍ଧିରାମ ହେଉଛନ୍ତି, ଏ ବୁଦ୍ଧିରାମ ହେଉଛନ୍ତି ଓରିଙ୍ଗାବାଡ଼ିର। ଏ ଓରିଙ୍ଗାବାଡ଼ିର ସେ କହୁଥିଲେ, 2012 ମସିହାରୁ ଓରିଙ୍ଗାବାଡ଼ିର ଏଇ ବୁଦ୍ଧିରାମ ସରକାରଙ୍କ ଠାରୁ ଘର ପାଇଥିଲେ ଇନ୍ଦିରା ଆବାସ। ଆଉ ତାଙ୍କ ନାଁରେ ଟଙ୍କା ୱାର୍କ ଅର୍ଡ଼ର ଆସିଥିଲା, କିନ୍ତୁ ସେ ୱାର୍କ ଅର୍ଡ଼ର ଦେଖିନାହାନ୍ତି। ସେଇ ଗୋବରା ପଞ୍ଚାୟତର ପବି ନାମକ ଜଣେ ବ୍ୟକ୍ତି ତାଙ୍କର ଏ ଘର ନିର୍ମାଣ କରିଥିଲେ। 2012 ଠାରୁ ଆଜି ପର୍ଯ୍ୟନ୍ତ ହେଇଗଲା ଦୀର୍ଘ 10 ବର୍ଷ, 2022, ଆଜି ପର୍ଯ୍ୟନ୍ତ ଏ ଇନ୍ଦିରା ଆବାସ ଘର ଏପର୍ଯ୍ୟନ୍ତ ବି ନିର୍ମାଣ ହୋଇପାରୁନାହିଁ। ତେବେ ଆମେ ସିଧାସଳଖ ଯିବା, ଆମ ନିକଟରେ ଅଛନ୍ତି ବୁଦ୍ଧିରାମ ଅଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି? ଯେହେତୁ ସେ ନିରୀହ ପ୍ରଜା ରହିଛନ୍ତି, ଆଦିବାସୀମାନେ ରହିଛନ୍ତି, ସେମାନଙ୍କୁ ଏଠି ଶୋଷଣ କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ କହିବେ, କିଏ ଦେଇଥିଲା, କ'ଣ ପାଇଁ ଦେଇଥିଲା, କ'ଣ କହିବ? କେବେ ଆସିଥିଲା ଏଇ ଘର?
କେତେ ଅର୍ଡ଼ର ଆସିଥିଲେ ଆଉ କେତେ ଅର୍ଡ଼ର ଆସିଥିଲେ ଆଉ।
କିଏ କରିଥିଲା ଘର?
ଏ ପବି କରିଥିଲେ ଆଉ।
ଛାତ କାହିଁ ପଡ଼ିପାରୁନି?
ଛାତ ହେଇକି ଉଠେଇଛି ପୁରା, ସୁସେ ଭାଙ୍ଗିଗଲାଣି।
କିଏ?
ସୁସେ।
କ'ଣ କରାଯାଇଛି?
ଆଉ ଟିକେ ଛାତ କରିଦେବ କହୁଛି, କାହିଁ ଏଇନା ଛାତ ହେଇନି, କିଛି ନାହିଁ।
ଆଚ୍ଛା, ଦେଖନ୍ତୁ, ଏଇ ଆଦିବାସୀମାନେ ପ୍ରକୃତରେ ରହୁଛନ୍ତି, ଆଦିବାସୀମାନେ ପ୍ରକୃତରେ କିଛି କହିପାରୁନାହାନ୍ତି। ଯିଏ ଆଠଗଡ଼ ବ୍ଲକର ଯିଏ ବିଡ଼ିଓ ରହିଛନ୍ତି, ଆଠଗଡ଼ ପ୍ରଶାସନ ଉପଜିଲ୍ଲାପାଳ ରହିଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଥରେ ଆସନ୍ତୁ ଆଠଗଡ଼ ବ୍ଲକ ଅଞ୍ଚଳର ଏଇ ଯେଉଁ ରହୁଛି ଗୋବରା ପଞ୍ଚାୟତର ଆଦିବାସୀ ଗାଁ ଓରିଙ୍ଗାବାଡ଼ି, ଥରେ ଆସନ୍ତୁ, ଦେଖିବେ। ଏଠି ଆମେ ଯାହା ଆଜି ଅବସ୍ଥା ପରଖୁଛୁ, ଏଠି ଲୋକମାନଙ୍କର ଘର ରହିଛି ଚାଳ ଘର, ମାଟି ଛପର ଘର। ଇନ୍ଦିରା ଆବାସ କହିଲେ କିଛି ନାହିଁ। କିନ୍ତୁ ଇଏ ଦେଖନ୍ତୁ, ଇଏ ଯେଉଁ ହେଉଛି, ଦେଖନ୍ତୁ, ମୁଁ ଦେଖାଉଛି ଚାଳ ଛପର ଘର। କ୍ୟାମେରାମ୍ୟାନ୍ କହିବି, ଦେଖନ୍ତୁ ଏ ଚାଳ ଛପର ଘର। ଏ ଚାଳ ଛପର ଘରେ ସେମାନେ ରହୁଛନ୍ତି ଓରିଙ୍ଗାବାଡ଼ିର। ଏମିତି ଅନେକ ପରିବାର, ଶହ ଶହ ପରିବାର ମାଟି ଚକଟିକି ସେମାନେ କରୁଛନ୍ତି, ଘର କରୁଛନ୍ତି ଏଠି। କିନ୍ତୁ ଏମାନଙ୍କୁ ଇନ୍ଦିରା ଆବାସ ଘର ମିଳୁଛି, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଅଛନ୍ତି ରାଜନୈତିକ କର୍ମୀମାନେ ଅଛନ୍ତି, ଚଞ୍ଚକତା କରି ସେମାନଙ୍କ ଟଙ୍କାକୁ ଉଠାଇ ନେଉଛନ୍ତି। ଇଏ ହେଉଛି ଗୋଟିଏ ଜ୍ୱଳନ୍ତ ଉଦାହରଣ। ଇଏ ହେଉଛନ୍ତି ଓରିଙ୍ଗାବାଡ଼ି, ଗୋବରା ପଞ୍ଚାୟତ ଓରିଙ୍ଗାବାଡ଼ିର ଇଏ ହେଉଛନ୍ତି ବୁଦ୍ଧିରାମ। ବୁଦ୍ଧିରାମକୁ ଯଦି ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦେଖୁଥାନ୍ତି, ଆପଣଙ୍କୁ ସିଧାସଳଖ ଆମେ ଉଦୟ ଲାବଣ୍ୟ ତରଫରୁ ପ୍ରଶ୍ନ କରୁଛୁ, ଆପଣଙ୍କର ଚଣ୍ଡୀ ଚାମୁଣ୍ଡା ମାନେ ତାଙ୍କର ଏ ଟଙ୍କାକୁ ଖାଇଯାଇଛନ୍ତି। ସେ ସିଧାସଳଖ କହିପାରୁନାହାନ୍ତି, ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି, ସିଧାସଳଖ କହିପାରୁନାହାନ୍ତି। ତେବେ ଯଦି ଆଠଗଡ଼ ପ୍ରଶାସନ ବିଡ଼ିଓ ସବକଲେକ୍ଟର ଦେଖୁଛନ୍ତି, ଥରେ ଭିଜିଟ୍ କରନ୍ତୁ, ଥରେ ଆସନ୍ତୁ ଏ ଗୋବରା ପଞ୍ଚାୟତର ଓରିଙ୍ଗାବାଡ଼ି ଗାଁକୁ, ଦେଖିଯିବେ ତାଙ୍କର ଦୁଃଖ ଦୁର୍ଦ୍ଦଶା। ଆଉ ତୁରନ୍ତ ତାଙ୍କର ଏଇ ଇନ୍ଦିରା ଆବାସ ଘରକୁ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ତାଙ୍କ ଏଇ ଯେଉଁ ଘର ରହିଛି, ଘର ଉପରେ ଛାତ ପକାନ୍ତୁ। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତର ଓରିଙ୍ଗାବାଡ଼ି ଗ୍ରାମରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।